ଯେତେବେଳେ ଗୋ ଚାଲାଣ ହେଉଥିଲା, ସବୁବେଳେ ସରକାର କହୁଛନ୍ତି, ଆମ ସରକାର ବା ମୋ ସରକାର, 5T ସରକାର କହୁଛନ୍ତି, ସରକାରଙ୍କୁ ସହଯୋଗ କରିବା ସାଧାରଣ ନାଗରିକର କର୍ତ୍ତବ୍ୟ। ଯେତେବେଳେ କର୍ତ୍ତବ୍ୟ ନେଇକରି ସରକାରଙ୍କୁ ସହଯୋଗ କରିବା ପାଇଁ, ପୋଲିସକୁ ସହଯୋଗ କରିବା ପାଇଁ ପୋଲିସ ଥାନାରେ ପହଞ୍ଚିଥିଲୁ, ପୋଲିସକୁ ନେଇକରି ମଧ୍ୟ ହୋମଗାର୍ଡ଼ଙ୍କୁ ନେଇକରି ଯେତେବେଳେ ହୋମଗାର୍ଡ଼ଙ୍କର ଉପସ୍ଥିତିରେ ଗାଡ଼ି ଛଡ଼େଇ ନେଇଯାଉଛନ୍ତି, ଗାଡ଼ି ଛଡ଼େଇ ନେବା ବେଳେ ହୋମଗାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି ଆବୁ ବୋଲି ଗୋଟେ ଲୋକ ଛଡ଼େଇ ନେଇଯାଉଛି, 10-15ରୁ ଉର୍ଦ୍ଧ୍ୱ ଲୋକ ଆସି ଛଡ଼େଇକି ନେଇକି ଯାଉଛନ୍ତି। ସେ ପରିପ୍ରେକ୍ଷୀରେ ହୋମଗାର୍ଡ଼କୁ ମୋର ନେଇକି ଯିବାର ଭୁଲ, ହୋମଗାର୍ଡ଼ଙ୍କୁ ଆଣିକି ଥାନାରେ ଛାଡ଼ିବାର ଭୁଲ ଏବଂ ଥାନା ଭିତରେ କୌଣସି ଅଧିକାରୀ ଉପସ୍ଥିତି ନ ରହିବା ସେଇଟା ବୋଧେ ମୋର ଭୁଲ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଯେତେବେଳେ ଅପରାଧୀଙ୍କୁ ଟ୍ରାକ୍ କରୁଛି ସେତେବେଳେ ମୋବାଇଲ ଅନୁଯାୟୀ ଟ୍ରାକ୍ କରୁଛି। ଏବଂ ମୋ ସହିତ ଯେଉଁ ଦୁଇ ଜଣ ଭାଇ ଆଜି ସଞ୍ଜୟ ବ୍ରହ୍ମ ଭାଇ ମୋ ସହିତ ଉପସ୍ଥିତ ନାହାନ୍ତି, ସଞ୍ଜୟ ବ୍ରହ୍ମ ଆଉ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ଯଦି ବି ସେମାନଙ୍କୁ ମୋ ସହିତ ଛିନତାଇ କେସ୍ରେ ପୂରେଇଛନ୍ତି, ଅନ୍ତତଃ ପକ୍ଷେ ଲଜ୍ଜା ଲାଗିବା କଥା ପ୍ରଶାସନକୁ ଏବଂ ଆଳି ପୋଲିସକୁ, ଆଳିର ଆଇଆଇସିଙ୍କୁ, ଯେ ଯେତେବେଳେ ଆପଣ ଅପରାଧୀଙ୍କୁ ଧରୁଛନ୍ତି, ଟ୍ରାକ୍ କରିକି ଧରୁଛନ୍ତି, ଅନ୍ତତଃ ପକ୍ଷେ ଏତିକି ସାମାନ୍ୟତମ କାଣ୍ଡ ଜ୍ଞାନ, ସାଧାରଣ ଜ୍ଞାନ ରହିବା ଦରକାର ଆଳି ପୋଲିସର, ଯେ ଯେତେବେଳେ ଆପଣ ଆମକୁ ଫରୱାର୍ଡ଼ କଲେ ଛିନତାଇ କେସ୍ରେ, ଅନ୍ତତଃ ପକ୍ଷେ ସାଧାରଣତଃ ଗୋଟେ ତଦନ୍ତ କରିଥାନ୍ତେ ଯେ ଏମାନେ ଥିଲେ କେଉଁଠି, ଆସିଲେ କେତେବେଳେ। ପ୍ରଥମେ ମୁଁ ଯାଇଥିଲି ଥାନାକୁ, ଥାନାରେ ଜଣେଇଲି ଏବଂ ଥାନାରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ବୈଲୋଚନ ବଳଙ୍କର ଉପସ୍ଥିତିରେ ମୁଁ ଜଣେ ହୋମଗାର୍ଡ଼ଙ୍କୁ ନେଇକରି ଗଲି, ହୋମଗାର୍ଡ଼ଙ୍କ ଉପସ୍ଥିତିରେ ଗାଡ଼ି ଅଟକେଇଲୁ। ଗାଡ଼ି ଅଟକେଇଲା ପରେ ମୁଁ ପୁଣି ଆସିଲି ଥାନାରେ ଜଣାଇବା ପାଇଁ। ଥାନାରେ ଜଣାଇଲା ପରେ ମଧ୍ୟ ସେତେବେଳେ ମଧ୍ୟ କୌଣସି ଲୋକ ନାହାନ୍ତି ଏବଂ ମୁଁ ଉପସ୍ଥିତି ଥିବା ସମୟରେ 20 ମିନିଟ୍ର ଲାଇଭ୍ କରିଛି, 93 ଲୋକ ଦେଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଥାନା ଅଧିକାରୀ କ'ଣ ତାଙ୍କର ରାତିରେ ସିଧାସଳଖ ଆସିଲେ, ମୋ ଉପରେ ଆକ୍ରମଣ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ସିଧାସଳଖ ଭିତରେ ପୁରେଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଷ୍ମନ୍ତ ରାଣାଙ୍କୁ ମୁଁ ଫୋନ୍ କରିଥିଲି ଯେ ଆଜ୍ଞା ଆସନ୍ତୁ ଗୋଟେ ସମ୍ବାଦ କଲେକ୍ସନ୍ କରିବ, ଏବଂ ଅନ୍ୟ ସାମ୍ବାଦିକଙ୍କୁ ମଧ୍ୟ ମୁଁ ଫୋନ୍ କରିଛି ସେଦିନ ରାତିରେ, ମୋ ଫୋନ୍ ବି ମଧ୍ୟ CDR check କରାଯାଉ, ମୁଁ ମଧ୍ୟ ଦାବି କରୁଛି। ଏବଂ ଥାନା ଅଧିକାରୀଙ୍କୁ ମୁଁ ଫୋନ୍ କରିଛି କି ନାହିଁ ମୁଁ ମଧ୍ୟ ଦାବି କରୁଛି ମୋ ତରଫରୁ ଯେ ଆକ୍ଚୁଆଲି ମୁଁ ଥାନା ଅଧିକାରୀଙ୍କୁ ଜଣେଇଛି କି ନାହିଁ ଯେ ଗୋ ଚାଲାଣ ହେଉଛି କି ନାହିଁ। ଏ ଜିନିଷ ନ କରି ସିଧାସଳଖ ଆମକୁ ଛିନତାଇରେ ଭର୍ତ୍ତି କଲେ ବୋଲି ସେଦିନର ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। ଜେଲରେ ଯେତେବେଳେ ଆମକୁ ଭର୍ତ୍ତି କରୁଛନ୍ତି ସେ ସମୟରେ ଆମକୁ ଜଣାପଡ଼ୁଛି ଆମେ ଛିନତାଇ କେସ୍ରେ ଯାଇଛୁ। ଆଜ୍ଞା, ଯଦି ଅନ୍ୟାୟକୁ ବିରୋଧ କରିକିରି ମାନେ ଦୁର୍ନୀତିକି ବିରୋଧ କରିକିରି ଯଦି ଜେଲ୍ ଯିବାକୁ ପଡ଼େ, ସୁଭାଶିଷ ଷଡ଼ଙ୍ଗୀ 1000 ଥର ଜେଲ୍ ଯିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟ ଆଳି ପୋଲିସର ସାମାନ୍ୟତମ କାଣ୍ଡଜ୍ଞାନ ଆଉ ଏ ଓଡ଼ିଶା ପୋଲିସକି ବଦନାମ କରିବା ନ ହେଉ। ଏବଂ ଆଗାମୀ ଦିନରେ ଯଦି ଏ ଜିନିଷ ବନ୍ଦ ନ ହୁଏ, ଆଇନକୁ ହାତକୁ ମୁଠା ନେବା ପାଇଁ ଆମକୁ ବେଶୀ ସମୟ ଲାଗିବ ନାହିଁ।
ବେଆଇନ ଗୋରୁ ଚାଲାଣ ଯେଉଁ ଲଗାତାର ଲାଗି ରହିଛି ଆଳି ରାଜକନିକା ଅଞ୍ଚଳରେ, କ'ଣ ଆଗକୁ କାର୍ଯ୍ୟକ୍ରମ ନେବେ?
ଆପଣଙ୍କୁ ଆଗାମୀ ଦିନରେ ଆଇନ କି ଏବେ ବି କହୁଛୁ, ସ୍ୱାଧୀନ ଦେଶ ବୋଲି, ଯଦି ଆଜି ସ୍ୱାଧୀନ ଦେଶ ହେଇଛି, ସ୍ୱାଧୀନ ଦେଶର ଗଣତନ୍ତ୍ରର ମାନେ ପୂଜାରୀ ହିସାବରେ, ପ୍ରଜା ହିସାବରେ, ଭାରତ ଦେଶର ନାଗରିକ ହିସାବରେ ପ୍ରଶାସନକୁ, ସରକାରଙ୍କୁ ସହଯୋଗ କରିବା ହେଉଛି ନାଗରିକଙ୍କର ପ୍ରଥମ ଦାୟିତ୍ୱ। ଯଦି ପ୍ରଥମ ଦାୟିତ୍ୱ ହିସାବରେ ଯଦି ପୋଲିସ ସଜାଗ ନ ହୁଏ, ଏ କେସ୍ର ପୁନରାବୃତ୍ତି ପୁନର୍ବାର କରେ, ତେବେ ଇଏ ପ୍ରଜା ଆଉ ଇଏ ଆଳି ଅଞ୍ଚଳରେ ବା କନିକା ଅଞ୍ଚଳରେ ଆକୁ କେହି ସହ୍ୟ କରିବେ ନାହିଁ।
ମୁଁ ସେଦିନ ମଧ୍ୟରାତ୍ରି ପ୍ରାୟ 12:30ରୁ 12:30 ଭିତରେ ଖବର ପାଇଥିଲି, ଯେଉଁ ସାମାଜିକ କର୍ମୀ ଖବର ଦେଇଥିଲେ ମୋତେ ଯେ ଗୋରୁ ଚାଲାଣ ହେଉଛି, ନ୍ୟୁଜ୍ କଭରେଜ୍ କରିବା ପାଇଁ। ନ୍ୟୁଜ୍ କଭରେଜ୍ କରିବା ଆସିବା ସମୟରେ ତାଙ୍କର କ'ଣ ବଚସା ହେଇଛି ସେ ବିଷୟରେ ମୋତେ ଜଣା ନାହିଁ, କିନ୍ତୁ ସୁଭାଶିଷ ଷଡ଼ଙ୍ଗୀ ଗୋଟିଏ ଜିଦ୍ ଧରିଥିଲେ, ଯଦି ଗୋରୁ ଚାଲାଣ ଗାଡ଼ି ଯେଉଁ ହେଉଛି ତାକୁ ନ ଧରିଲେ ମୁଁ ଏଇଠି ଧାରଣାରେ ବସିବି। ସେ ଭିଜୁଆଲ୍ ମୁଁ କରୁଥିଲି, ଯେଉଁ ପଟ୍ଟନାୟକ ସାର୍ ଅଛନ୍ତି ତାଙ୍କ ସହିତ ତାଙ୍କର ଚାଲିଥିଲା ଏଇଭଳିଆ କଥାବାର୍ତ୍ତା ଭିତରେ ସିଏ କହିଲେ ଇଏ ସୁଭାଶିଷ ଷଡ଼ଙ୍ଗୀ ପୁରା ମୋତେ ବି ଭିତରେ ପୁରା। ମୁଁ ତାଙ୍କୁ ସେଟା ପରିଚୟ ଦେଲି, ମୁଁ ଯେ ସାମ୍ବାଦିକ ହିସାବରେ ଆସିଛି ସମ୍ବାଦ ଗ୍ରହଣ କରିବା ପାଇଁ, ମୋର ଏଥିରେ ଦୋଷ କ'ଣ? ସିଏ ଏଇ କଥା ଭିତରେ ସଲିଳ ପ୍ରଧାନ ବି ଆସିକି ପହଞ୍ଚିଲେ। ଆସିକି ପହଞ୍ଚିବା ମାତ୍ର 5-10 ସେକେଣ୍ଡ ଭିତରେ ତାକୁ ମାଇଲେ, ମୋତେ ବି ମାଇଲେ। ମାରିକି ଯେଉଁ ଅଫ୍ ସେକେଣ୍ଡ ଭାଷା କହୁଥିଲେ ଆପଣ ଭିଜୁଆଲରେ ଦେଖିଥିବେ, ଆଉ ମୁଁ ସେଇଟା ବଖାଣିବା ପାଇଁ ଚାହୁଁନି। ତା ସହିତ ତାକୁ ମାଡ଼, ମୋତେ ମାଡ଼, ମାରି ମୁରିକି ଭିତରେ ପୁରେଇଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେଦିନ ସେ SC ST କେସ୍ରେ ଆମକୁ ଭର୍ତ୍ତି କଲେ, ଅଟକ ରଖିଲେ, ମୋ କତିକି ଇନକ୍ୱାରି ରିପୋର୍ଟ ଆଣିଲେ, SDPO IO ଅଛନ୍ତି ବୋଲି ମୋ କତି ଯେଉଁ ଆରେଷ୍ଟ ଫର୍ମ ଆଣିଲେ, ମୁଁ ଦାବି କଲି ମୋର ଦୋଷ କ'ଣ, ମୁଁ ଆରେଷ୍ଟ ହେବି କାହିଁକି, ଏଥିରେ ସାଇନ୍ କରିବି କାହିଁକି, ଆଉ SDPO ଡକାଯାଉ, IO ଅଛନ୍ତି। SDPO ବି ଆଇଲେ 11ଟା 11:30, ମାନେ 28 ତାରିଖ ରାତିରେ ଅଟକ ରଖିଲେ, 29 ତାରିଖ ଦିନ 11ଟା 11:30 ବେଳେ ଘଟଣା କଥା ମୁଁ ଯେଉଁ ନେଇକି ଆସିଲେ ଆରେଷ୍ଟ ଫର୍ମ, ସେଥିରେ ମୁଁ ସାଇନ୍ କଲି ନା ଫେରସ୍ତ କଲେ। SDPO ଆସିଲେ 3ଟା 3:30 କି 4ଟା ଖଣ୍ଡ ବେଳେ ଆସିଲେ। ମୁଁ ତାଙ୍କୁ ପଚାରିଲି, ମୁଁ ମ୍ୟାଡ଼ାମ୍ ମୋତେ ଖାଲି ଏତିକି କୁହନ୍ତୁ ମୋର ଦୋଷ କ'ଣ, ମୁଁ ୟା ଭିତରେ ପଶିଛି କାହିଁକି? ସିଏ ମୋତେ ଜଣେଇଲେନି। ମୁଁ ଏତିକି ଜାଣିବା ପାଇଁ ଚାହୁଁଛି, ଆପଣ ମିଡ଼ିଆ ମାଧ୍ୟମରେ ଯେଉଁ ଅପରାଧୀ ହେଉ ବା ମୁଁ ଅପରାଧ କରେ ବା ନ କରେ, ଯିଏ ବି ଅପରାଧୀ ହେଉ, ସିଏ ଯଦି ଅପରାଧ କରେ, କେଉଁ ଅପରାଧରେ ଗିରଫ ହେଉଛି ସିଏ ଜାଣିବା ସହିତ ତାଙ୍କ ଘର ଲୋକ ହେଉ କି ତା ଓକିଲକୁ ଜଣାଇବା କଥା। ସେଦିନ ଜଣେଇଲେ ନାହିଁ, ଅନ୍ତତଃ ପକ୍ଷେ ଆମ ଘର ଲୋକ ଆସି ଫେରିଗଲେ, ଦେଖା କରେଇଦେଲେ ନାହିଁ। କିନ୍ତୁ ଆମେ ଯାଇ ଜେଲରେ ଜାଣିଲା ବେଳକୁ ଆମେ ଛିନତାଇ କେସ୍ରେ ମାନେ ଫରୱାର୍ଡ଼ ହେଇଛୁ। କିନ୍ତୁ ମୁଁ ନ୍ୟୁଜ୍ କଭରେଜ କରିବାକୁ ଆସିବା, ସଂଗ୍ରହ କରି ଆସିବା, ଛିନତାଇ କେସ୍ରେ ଭର୍ତ୍ତି ହେଇଛି। ଏ ହେଉଛି ଆଳି ପୋଲିସର କାମ ଆଉ କର୍ତ୍ତବ୍ୟ।